ବିରୋଧୀଙ୍କୁ କଡ଼ା ଜବାବ ଦେଲେ ମୋଦୀ। ରାହୁଲଙ୍କ ଉପରେ ବର୍ଷିଲେ ମୋଦୀ। ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ମୋଦୀ। ରାହୁଲଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ମୋଦୀ। ରାଷ୍ଟ୍ରପତିଙ୍କ ବଜେଟ୍ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରି ସେ କହିଥିଲେ ଯେ 2004ରୁ 2014 ମଧ୍ୟରେ ଦେଶରେ ଏତେ ଘୋଟଲା ବା ସ୍କାମ୍ ହେଉଥିଲା ଯେ ତାହାକୁ ଘୋଟଲା ଦଶନ୍ଧି ବୋଲି କୁହାଯାଇପାରେ। ମୋଦୀ କହିଥିଲେ ଯେ ସେ ଗଠନମୂଳକ ସମାଲୋଚନାକୁ ଭଲ ପାଆନ୍ତି। ଗଣତନ୍ତ୍ରରେ ଏହା ଭଲ, କିନ୍ତୁ ମୁଁ ଭଲ ସମାଲୋଚନାକୁ ଅପେକ୍ଷା କରିଥିବା ବେଳେ କେବଳ ଅଭିଯୋଗ ହିଁ କରାଯାଉଛି। ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେ କହିଛନ୍ତି ଯେ ଗତକାଲି କିଛି ଲୋକ ଖୁସିରେ ଡେଇଁ ପଡ଼ିଥିଲେ, କିଛି ଲୋକ କହୁଥିଲେ ଏବଂ ସମଗ୍ର ଇକୋସିଷ୍ଟମ ଡେଇଁ ପଡୁଥିଲା। ଗତକାଲି ତାଙ୍କର ନିଦ ଭଲ ହୋଇଥିବ ଏବଂ ଆଜି ସେ ବୋଧହୁଏ ଉଠି ପାରିନଥିବେ। ପିଏମ୍ ମୋଦୀ କହିଛନ୍ତି ଯେ କିଛି ଲୋକ ଏପରି ମଧ୍ୟ କହୁଛନ୍ତି ଯେ ଏହା ଘଟିନାହିଁ। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ କିଛି ଲୋକ ଦେଶର ପ୍ରଗତିକୁ ଗ୍ରହଣ କରିପାରୁନାହାନ୍ତି। ସେମାନେ ଭାରତର ଅଗ୍ରଗତି ଦେଖୁନାହାନ୍ତି। 140 କୋଟି ଲୋକଙ୍କ ପ୍ରୟାସ ଏବଂ ଶକ୍ତିର ଫଳ ସେମାନେ ଦେଖୁନାହାନ୍ତି। ଆଜି ବିଶ୍ୱ ଭାରତର ସମୃଦ୍ଧିରେ ନିଜର ସମୃଦ୍ଧି ଦେଖୁଛି, କିନ୍ତୁ ଏହାପରେ ବି କିଛି ଲୋକ ନିରାଶାରେ ବୁଡ଼ି ରହିଛନ୍ତି। ମୋଦୀ କହିଛନ୍ତି ଯେ ଅତୀତରେ ଅନେକ ଥର ରାଷ୍ଟ୍ରପତି ଦେଇଥିବା ଭାଷଣ ପାଇଁ ଧନ୍ୟବାଦ ଜଣାଇବାର ସୁଯୋଗ ପାଇଥିବାରୁ ସେ ଭାଗ୍ୟବାନ, କିନ୍ତୁ ଏଥର ମୁଁ ମଧ୍ୟ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ସେ ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରୁଛନ୍ତି। ତାଙ୍କ ଉପସ୍ଥିତି ଆଦିବାସୀ ସମାଜର ଗୌରବ ବୃଦ୍ଧି କରିଛି। ତେବେ ମୋଦୀ ରାଷ୍ଟ୍ରପତିଙ୍କୁ ପ୍ରଶଂସା କରିଥିବା ବେଳେ କଂଗ୍ରେସକୁ ସମାଲୋଚନା କରିଛନ୍ତି। ଆଗାମୀ ଦିନରେ ଏହା ପ୍ରଭାବ କଂଗ୍ରେସରେ କେତେ ପଡୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।